ହାଏ, ହ୍ୟାଲୋ, ନମସ୍କାର। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଗୁରୁବାରରେ କେବେ ବି ମୁଣ୍ଡ କୁଣ୍ଡେଇବେନି, କାରଣ ଗୁରୁବାରରେ ତ ମୁଣ୍ଡ କୁଣ୍ଡେଇବା କଥା ନୁହେଁ। ତ ଦେଖିପାରୁଥିବେ, ମୁଁ ବି ମୁଣ୍ଡ ହିଁ କୁଣ୍ଡଉନି, ଖାଲି ସେମିତି କ୍ଲିପ୍ ମାରିଦେଉଛି। ତ ଗୁରୁବାରରେ ମୁଣ୍ଡ କୁଣ୍ଡେଇବା କଥା ନୁହେଁ। ତ କହି ରଖିବି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଆସୁଛନ୍ତି, ତ ସେମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ଖାସ୍ କରି ସେଇମାନଙ୍କୁ କହିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଓଲୋ ବାବା, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଆଜି ହେଉଛି ଗୁରୁବାର। ଗୁରୁବାରରେ ସମସ୍ତଙ୍କର କାମ ଅଲରେଡ଼ି ସରିଯିବଣି, ମୋର ତ କାମ ସରିନଥିଲା। ବାବା, ଫୋପାଡ଼େନି, ଏଇଟା ଭାଙ୍ଗି ଦେଇଛୁ ନା ତୁ ଭାଙ୍ଗି ଦେଇଛୁ। ତ ମୋର ଟିକେ ଗାଈ, ମାନେ ଗାଈ ଗୋରୁଙ୍କ କାମ ଥିଲା, ତ ମୁଁ କାମ ଛିଣ୍ଡେଇକି ଆସିକି ଧୁଆଧୁଇ ହେଇକି ଏବେ ଲଗାଉଛି। ତ ସକାଳୁ ଦିଅଁ ପୂଜାପୂଜି ମୁଁ ସାରି ଦେଇଛି। ଆଉ ମାନେ କାମ ତ ବହୁତ ପ୍ରକାର ରହୁଛି, ଆକ୍ଚୁଆଲି ବହୁତ ସାରା କାମ ମୋର ସକାଳୁ। ତ ଛୋଟ ପିଲାକୁ ଖୁଆଇବା ପିଆଇବା, ଆଉ ଗାଈମାନଙ୍କ କାମ, ଘର କାମ। ତ ଓ ଗୋଟେ ନାରୀ ପାଇଁ ସବୁଠୁ ବଡ଼ ସିଙ୍ଗାର ହେଉଛି ତା ସିନ୍ଦୁର। ଆଉ ମୋ ମେକଅପ୍ ତ ଦେଖିଲେ, ମୁଁ ସବୁବେଳେ ଏମିତି ହିଁ ରୁହେ, ମୋର ଆଉ କିଛି ମେକଅପ୍ ନାହିଁ। ତ ବାସ୍ କେବଳ ରିଲ୍ସ ବନେଇଲା ବେଳେ ଟିକେ ଲଗାଏ, କାରଣ ନହେଲେ ଭିଡ଼ିଓ ଭଲ ଆସୁନି। ଆଜ୍ଞା, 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 ପାଠ ଦିଆହେଇଛି, ହଁ, କରିକି ରହିଛି, ପୁଅକୁ ଶୁଆଇଦେବି। ତ ଚାଲନ୍ତୁ, ଫାଷ୍ଟ ମୋ ପୁଅ ଆକ୍ଚୁଆଲି କାଲି ରାତିରେ ଲାଇନ୍ ନଥିଲା, ତ ରାତିରେ ସେ ଭଲସେ ଶୋଇନି, ଏବେ କାନ୍ଦିଲାଣି। ତ ତାକୁ ଯାଉଛି ଶୁଆଇଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଦେଖିପାରୁଥିବେ, ଆମର ଆଜି ଘର ଯାଇକି ସବୁ ଏମିତି ପଦ୍ମ ଫୁଲ ପକେଇଛି ମୁରୁଜରେ, ସବୁ ସିଡ଼ିରେ ପଡ଼ିଛି। ଆଉ ଏଇଟାକୁ ମୁଁ ନିଜେ ହାତରେ ତିଆରି କରିଥିଲି। ସବୁ ଦୁଆରେ ଆମର ପଡ଼ିଛି। ତ ଘର ଅନ୍ଧାର ଅଛି, ଲାଇନ୍ କଟିଯାଇଛି, ସେଥିପାଇଁକା ଦେଖାଯାଉନି। ଦେଖିପାରୁଥିବେ, ପଦ୍ମ ଫୁଲଟିକୁ ମୁଁ ହାତରେ ତିଆରିଛି। ଆଉ ଆକୁ ମୁଁ କେଉଁଥିରେ କରିକି ପକେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏ ଡିବାରେ ମୁଁ ଏମିତିକାକୁ ତିଆରି କରିଛି ଆଉ ଛାଞ୍ଚଟା, ଆଉ ୟାରି ଦେହରେ ପକାଉଛି, ଆଉ କେମିତି ପଡ଼ୁଛି ବି ଦେଖାଉଛି ଆପଣଙ୍କୁ। ତ ଏଇଟା ଚୁଡ଼ି ଡିବାଟା। ଚୁଡ଼ି ଡିବାଟା ଆଣିକିରି ମୁଁ ଆକୁ ଏମିତି ମୋ ନିଜ ହାତରେ ତିଆରି କରିଛି। ୟା ଦେହରେ ଏମିତି ମୁରୁଜ ରଖିଦେଉଛି। ମୁରୁଜକୁ ଏମିତି ରଖିଦେଉଛି। ଆଉ ଦେଖନ୍ତୁ କେମିତି ବାଡ଼ଉଛି। ଦେଖିବା, ଏଇଟା ଜୋରରେ ବାଡ଼େଇଦେଲି ଆକୁ। ତ ଆଉ ଥରେ ଧୀରେ କିନା ବାଡ଼େଇକି ଦେଖାଉଛି ଆପଣମାନଙ୍କୁ। ତ ଏମିତି ଡବାଟା ଉଠେଇବେ, ଦେଖିବେ କେତେ ସୁନ୍ଦର ମାର୍କା ପଡ଼ୁଛି। ଏଇଠି ଆଗରୁ ପକେଇଥିଲି ନା, ସେ ଚୁନାଟା ଇଏ ହେଇଯାଇଛି, ତ ସେଥିପାଇଁକା ଅବାଗିଆ ଦେଖାଯାଉଛି। ତ ମୁଁ ଏଇଟାକୁ ନିଜ ହାତରେ ହିଁ ତିଆରିଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ମୋର ଏଇ ଛାଞ୍ଚ ଡିବାଟି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଦେଖନ୍ତୁ, ମୁଁ ଆକୁ ନିଜ ହାତରେ ଛାଞ୍ଚଟି ତିଆରି କରିଛି। କେମିତି ତିଆରି କରିଛି? ଏଇଟା ହେଉଛି ଚୁଡ଼ି ଡିବାଟା। ଆଉ ଏ ଚୁଡ଼ି ଡିବାଟାକୁ ମୁଁ ଆଣିକି ତାକୁ ମାନେ ପଦ୍ମଫୁଲ ଆଙ୍କିକି ନିଜେ ତାକୁ ତିଆରି କରିଛି। ଆଉ ପ୍ରତ୍ୟେକ ଗୁରୁବାର ଦିନ ଆମ ଘରେ ଏ ଛାଞ୍ଚରେ ମୁଁ ପକାଏ। ତ ହାତରେ ହୁଏନି ନା ଏତେ ସହଜରେ, ବହୁତ ମାନେ ଟାଇମ୍ ଲାଗେ। ତ ୟା ଦେହରେ ମୁଁ ପୂରେଇକି ସାଙ୍ଗେ ସାଙ୍ଗେ ଘର ଯାଇକି ବାଡ଼େଇ ଦେଉଛି। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି ଆଜି ଖାଲି, ମାନେ ଗୁରୁବାରରେ କ'ଣ କ'ଣ କରନ୍ତି, କ'ଣ କ'ଣ ନାହିଁ, ସେ କଥା ମୁଁ ଆପଣମାନଙ୍କୁ କହୁଛି। ଗୁରୁବାରରେ ଏମିତି ଧଳା ଲୁଗା ପିନ୍ଧିବା କଥା। ଦେଖିପାରୁଥିବେ, ମୁଁ ଧଳା ଲୁଗା ପିନ୍ଧିଛି। ତ ଧଳା କିମ୍ବା ହଳଦିଆ ଲୁଗା ପିନ୍ଧିଲେ ଚଳିବ। ତ ଗୁରୁବାରରେ କେବେ ବି ମୁଣ୍ଡ କୁଣ୍ଡେଇବେ ନାହିଁ। ଆଉ ସକାଳୁ ମାନେ ଗୁରୁବାରରେ ଦିଅଁ ପୂଜା କଲାବେଳେ ଫାଷ୍ଟ ଟିକେ କ୍ଷୀର, ଆଉ ଟିକେ ଅରୁଆ ଚାଉଳ, ଆଉ ଟିକେ ଚିନି ଆଉ ଦୁବ, ତ ତାକୁ ଦୁଆର ମୁହଁ ମାନଙ୍କରେ ଦେବେ। ଆଉ ଠାକୁରଙ୍କ ଘରେ ବି ଛିଞ୍ଚିବେ, ଠାକୁରଙ୍କ ଉପରେ, ଫଟୋ ଉପରେ ଛିଞ୍ଚିବେ। ଯାହାର ମୂର୍ତ୍ତି ଥିବ ତାଙ୍କ ଉପରେ ସେ ଦେବେ ଅରୁଆ ଚାଉଳ, ଦୁବ। ଆଉ ଗୁରୁବାରରେ ସବୁ ନାରୀମାନଙ୍କୁ ଅରୁଆ ଖାଇବାକୁ ହିଁ ମାନେ ଖାଇବା କଥା। କେଉଁ କେଉଁମାନେ ଖାଉଛନ୍ତି, କେଉଁ କେଉଁମାନେ ନାହିଁ, ମୁଁ ତ ଜାଣିନି। କିନ୍ତୁ ମୁଁ ମୋ ବାହାଘର ପରଠୁ ମୁଁ କେବେ ବି ଗୁରୁବାରରେ ଅରୁଆ ଖାଇନି। ତ ଗୁରୁବାରରେ ଆକ୍ଚୁଆଲି ଅରୁଆ ହିଁ ଖାଇବା କଥା। ମାନେ ତ ଯାହା ବି ହେଲେ ଚଳିବ, କିନ୍ତୁ ଅରୁଆ ହିଁ ଖାଇବେ। ତ ଗୋଟେ ଟାଇମ୍ ଅରୁଆ ଖାଇବେ, ଆଉ ଗୋଟେ ଟାଇମ୍ ରୁଟି ଖାଇବେ, କାରଣ ଦୁଇ ଓଳି ଯାକ ଭାତ ଖାଆନ୍ତିନି। ତ ଗୁରୁବାରରେ ମୁଣ୍ଡ କୁଣ୍ଡେଇବେ ନାହିଁ। ଆଉ ଗୁରୁବାରରେ ସକାଳୁ ଟିକେ ଫାଷ୍ଟ ସିନ୍ଦୁର ଲଗାଇବେ, ତାପରେ ଯାଇକି ଯେଉଁ କାମ। ଆଉ ଗୁରୁବାରରେ ଖାସ୍ କରି ଗୋଟେ କଥା କହିବି ଆପଣମାନଙ୍କୁ, ଗୁରୁବାରରେ ଯେଉଁମାନଙ୍କ ମାନେ ସମସ୍ତଙ୍କ ଘରେ ତୁଳସୀ ଚଉରା ଅଛି। ତ ଗୁରୁବାରରେ ଯେତେବେଳେ ଦିଅଁ ପୂଜା କରିବେ, ତ ଫାଷ୍ଟ ଆପଣମାନେ ତୁଳସୀ ଗଛ ମୂଳରେ ଟିକେ କ୍ଷୀର ଢାଳିବେ। ଆଉ କ୍ଷୀର ଢାଳିବା ଦ୍ୱାରା ଆପଣ ଯାହା ବି ମନାସିବେ ତ ସେଇଟା ଭଲ, ମାନେ ଘର ଉପରେ ତା'ର ପ୍ରଭାବ ଭଲ ସବୁବେଳେ ରହିବ। ଆଉ ଗୁରୁବାରରେ ତୁଳସୀ ଗଛ ମୂଳରେ ମା ଲକ୍ଷ୍ମୀ ବାସ କରନ୍ତି। ତ ତାଙ୍କୁ ଶାନ୍ତି କରିବାକୁ ହେଲେ ତୁଳସୀ ଗଛ ମୂଳରେ କ୍ଷୀର ଢାଳିବେ, କଞ୍ଚା କ୍ଷୀର। ଆଉ କ୍ଷୀରରେ ପାଣି ଦେବେନି, ଖାଲି କ୍ଷୀର ଢାଳିବେ। ଗୁରୁବାରରେ ଏସବୁ ଫାଷ୍ଟରେ ଗୋଟେ ନାରୀ ପାଇଁକା ଇମ୍ପୋର୍ଟାଣ୍ଟ। ତ ମୁଁ ପ୍ରାୟ ଟାଇମ୍ କରିପାରେ, କେତେବେଳେ କରିପାରେନି, କାହିଁକିନା ମୋ ଛୋଟ ଛୁଆ ଲାଗୁଛି। ତ ସେଥିପାଇଁକା ମୁଁ ପ୍ରାୟ ଟାଇମ୍ ଏସବୁ କରିପାରେନି। କିନ୍ତୁ ମୁଁ କରେ, ଯେତିକି ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ମାନେ ମୁଁ ଯେତିକିଟା ଜାଣିଛି ସେଇଟା ଆପଣମାନଙ୍କୁ କହିଲି। ଆଉ ଗୁରୁବାରରେ ଏସବୁ କଲେ ହିଁ ଭଲ। ତ ଗୁରୁବାରରେ ତା ପୂର୍ବ ଦିନ ହିଁ ଘର ଦ୍ୱାର ସବୁ ଧୋଇଦେବେ ଆଉ ମୁରୁଜ ଦେବେ ଆଉ ଏସବୁ ଘର। ତାପରେ ଗୁରୁବାରରେ ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଲଗାଇବେ ଆଉ ଝୁଣା ଧୂପ ଦେବେ ଆଉ ଧୂପକାଠି ବି ଦେବେ। ଏଇଟା କ'ଣ କିଏ ଦେଲା?
ବାବାଙ୍କ ଗାଡ଼ିରେ ଟଙ୍ଗି।
ଆମ୍ବ। ତ କୁଆଡ଼େ ଯାଇଥିଲେ ନା କଞ୍ଚା ଆମ୍ବ ନେଇକି ଆସିଛନ୍ତି ଏବେ? ପୁଅ, ତୁ ଖାଇବୁନୁ ରେ ବାବା, କଞ୍ଚା ଆମ୍ବ କ'ଣ ଖାଇବୁ?
ଚିକେନ।
ଆମ୍ବ ଖାଇବୁ ଏଇଟା।
ବାଲା।
ଧୋଇକି ଦେ ଏଇଟା।
ମୁଁ ଗୋଟେ ଖାଇବି।
ହଁ, ସେଇଆକୁ ଖା। ଏ ହେ, ନଶା ଲାଗିଯିବ। ସେଇଟା ଦେଇଛି ଦିଦିକି, ଯା। ତ ଗୁରୁବାରରେ ସବୁ ନିହାତି ଆବଶ୍ୟକ ଗୁରୁବାର ସଂକ୍ରାନ୍ତିରେ। ଆଉ ତ ଚାଲନ୍ତୁ, ମୁଁ ଏବେ ତ ଯିବା ରୋଷେଇବାସ କରିବା। ତ ଆଜି ତ ଅରୁଆ ଡାଲମା ହେବ ଆଉ ଆଚାର ତ ଅଛି, ତ ଆମ୍ବ ବି ନେଇକି ଆସିଲିଣି। ତ ଆଜି ଖାଇବାଟା ଭଲ ହେବ। ତ ଚାଲନ୍ତୁ ଯିବା ଆଉ ଆଗକୁ ଆଗକୁ ଯିବା। ତ ଦେଖନ୍ତୁ, ଅରୁଆ ଭାତ ଏବେ ବସାଇ ଦେଇଛି, ପାଣି ବସାଇ ଦେଇଛି। ପାଣି ଫୁଟିଲେ ଚାଉଳ ପକାଇବି, କାରଣ ଘର ଚାଉଳ ନା, ତ ପାଣି ନ ଫୁଟିଲେ ପକାଇଲେ ସେ ଖରାପ ହେଇଯିବ। ଆଉ ଆମ ବୋଉ ଆଣିଛନ୍ତି ଶାଗ, ଖରଡ଼ା ହେବ। ଖରଡ଼ା ଶାଗ ବହୁତ ଦିନ ହେଲାଣି ଆମ ଘରେ ହେଇନି। ତ ଭାବିଲି ଆଜି ଗୁରୁବାର, ତ ବୋଉଙ୍କୁ କହିଲି ଶାଗ ଆଣିବା ପାଇଁକା, ଆଉ ବୋଉ ଯାଇକି ଶାଗ ଆଣିଛନ୍ତି। ଆଉ କେଉଁ କେଉଁ ଶାଗ ଆଣିଛନ୍ତି ଆପଣଙ୍କୁ କହୁଛି। ଏଇଟା ହେଉଛି ସାରୁ ପତ୍ର, ଆଉ ଏଇଟା କ'ଣ ତ କନିସିରି ଶାଗ, କନିସିରି।
ଆଉ ଏଇଟା ହେଉଛି ଖଡ଼ା ଶାଗ। ଆଉ ଏଇଟା ହେଉଛି କୁରୁଣୁ ମୁଣ୍ଡିଆ। ଆଉ ଏଇଟା ହେଉଛି କଖାରୁ ପତ୍ର। ତାକୁ ସବୁ ବଛା ହେଇକି ଧୁଆ ହେଇଯିବ ଆଉ ଆଳୁ ପଡ଼ିକି ଖରଡ଼ା ହେବ। ଆମର ତ ଆଳୁ ପଡ଼ିକି ଖରଡ଼ା ହୁଏ, ଲୋକ ପ୍ରାୟତଃ ଭାତ ପକେଇକି ଖରଡ଼ନ୍ତି, କିନ୍ତୁ ମୋତେ ଭାତ ପକେଇଲେ ଭଲ ଲାଗେନି। ମୁଁ ସବୁବେଳେ ଆଳୁ ସିଝା ପକେଇକି ହିଁ ଖରଡ଼େ। ତ ଶାଗ ଖରଡ଼ିଲା ବେଳେ ଦେଖେଇବି, କାରଣ ଶାଗଟା ବୋଉ ଖରଡ଼ିବେ। ତ ବୋଉ ଶାଗ କଲେ ବହୁତ ଟେଷ୍ଟି ଲାଗେ। ଆଉ ବୋଉ ଆସିଲେ ଯାଇକି ଶାଗ ଖରଡ଼ି, ମୁଁ ଭାତ ଡାଲମା କରିଦେବି। ଆକୁ ସବୁ ପ୍ରିପାରେସନ୍ କରିକି ରଖିଦେବି, ବୋଉ ଆସିଲେ ଖାଲି ଖରଡ଼ିବେ। ତ ଯିବା ଏବେ। ତ ଚୁଲି ମୁଣ୍ଡେ ଏବେ ବସିଛି, ରୋଷେଇ ଚାଲିଛି। ଆଉ ଆପଣମାନଙ୍କ ସହିତ ତ କଥାବାର୍ତ୍ତା ଚାଲିଛି। ଗୁରୁବାରରେ କ'ଣ କ'ଣ ସବୁ କରିବାକୁ ହେବ ଆପଣମାନଙ୍କୁ ତ କହିଲି। ତ ଯଦି ଆପଣମାନେ ୟାଠୁ ଅଧିକା କିଛି ଜାଣିଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋଠୁ କିଛି ଶିଖୁଛନ୍ତି, କିଛି ଉପକୃତ ହେଇପାରୁଛନ୍ତି, ତ ମୋତେ ନିଶ୍ଚୟ ଜଣାଇବେ। ଆଉ ହଁ, ମୁଁ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇଲି। ନିଜ ହାତରେ ମୁଁ ମୁରୁଜ ଛାଞ୍ଚ ତିଆରି କରିଥିଲି। ତ ଯଦି ମୁରୁଜ ଛାଞ୍ଚ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କୁ ବତେଇଦେବି ଯେ ମୁରୁଜ ଛାଞ୍ଚ କେମିତି ହୁଏ, କେମିତି କରିଥିଲି ମୁଁ। ତ ତା ଟ୍ରିକ୍ ମୁଁ ଆପଣଙ୍କୁ ବତେଇଦେବି। ତ ସେତେବେଳେ ମୁଁ ବହୁତ ଦିନ ହେଲାଣି ବନେଇ ଦେଇଥିଲି ଭିଡ଼ିଓ, ସେତେବେଳେ କରୁନଥିଲି, ମାନେ ଭିଡ଼ିଓ କରିବା ଷ୍ଟାର୍ଟ କରିନଥିଲି ଆଗରୁ। ମାନେ ଏମିତି ଯେଉଁ ଛୋଟ ଛୋଟ ଡିବା ଆସେ, ଯେଉଁ ପଲା ଚୁଡ଼ି ଆସେ, ତ ସେଥିରେ ମୁଁ କରିଥିଲି। ତାକୁ ବି ମୁଁ ବହୁ ମାନେ ଗାଁରେ ବହୁତ ଲୋକ ସେଇଟା ମୋଠୁ ନେଇଛନ୍ତି କରିକିରି, ବହୁତ ଜଣଙ୍କୁ ଦେଇଛି କରିକି। ତ ଏଇଟା ବଡ଼କିରି କରିଥିଲି ଆକ୍ଚୁଆଲି। ଦୁଆର ମୁହଁରେ ମୁଁ ଭାବିଲି ଗୁରୁବାରରେ ବଡ଼ ପଦ୍ମ ଫୁଲ ପକେଇଲେ ଭଲ ଲାଗିବ। ତ ମାତ୍ର ଏଇଟା ଜଣେକୁ ମୁଁ ଦେଇଛି, ଜଣେ ହିଁ ନେଇଛନ୍ତି ମୋଠୁ ଏଇଟା କରିକି। ଆଉ ମୁଁ ଆମ ଘରେ ଗୋଟେ ମୋ ପାଇଁ କରିଛି, ଆଉ ଜଣକୁ ଦେଇଛି। ତ ଆପଣମାନଙ୍କୁ ଯଦି ବି ମାନେ ଭଲ ଲାଗେ, ତାହେଲେ ମୋତେ ନିଶ୍ଚିନ୍ତ ଜଣାଇବେ। ତା ଟ୍ରିକ୍ ମୁଁ ଆପଣମାନଙ୍କୁ ବତେଇଦେବି ନେକ୍ସଟ ଭିଡ଼ିଓରେ, ମାନେ ଖାସ୍ କରିକି ଆପଣମାନଙ୍କ ପାଇଁକା ଆଉ ଗୋଟେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ଯିବା ଏବେ। ଅରୁଆ ଭାତ ବସେଇଛି, ଆଉ ଅରୁଆ ହେଇଗଲେ ରୋଷେଇ କରିବା। ତ ସାର୍ ତ ଏବେ ପଖାଳ ଖାଇସାରିଲେଣି, କାରଣ ତାଙ୍କର ହେଉଛି ପଖାଳ ଭାତ ପ୍ରିୟ। ତ ସେ ଅଲରେଡ଼ି ପଖାଳ ଖାଇସାରିଲେଣି। ପଖାଳ, ଆଳୁ ସିଝା ଆଉ ଗୁଲି ପିଆଜ, ଛୋଟ ଛୋଟ ପିଆଜ ଆଉ ମିକ୍ସଚର ତାଙ୍କର ସେ ଚକଟିକି ଖାଇସାରିଲେଣି। ଆଉ ମୋର ତ ଏବେ ରୋଷେଇ ଚାଲିଛି, ରୋଷେଇ ସରିଲେ ଯାଇକି ଆମେ ଖାଇବୁ। ତ ଚାଲନ୍ତୁ। ଦେଖନ୍ତୁ ତା ଓଠ କେମିତି ଫାଟି ଯାଇଛି ମୋ ଝିଅ। ଆସୁନୁ ଏଠେଇକି ଆ ଦେଖେଇଲ ଝିଅ କେମିତି। ଦେଖନ୍ତୁ ଓଠ ଫାଟିକି କେମିତି ରକ୍ତ ବାହାରୁଛି।
କେମିତି ଖାଇବ ମୋ ପିଲା ଲୋ?
ଦେଖେଇ।
ଏ ବୋଉ ହଲ ଲିଲି।
ଭଗବାନ।
ଏ ପଇସା କଣ ହେଇଛି କିଲୋ?
ତମାନେ ଦେଖିପାରୁଥିବେ, ଝିଅ ଆକ୍ଚୁଆଲି ପଡ଼ିକିରି ତାର ଦାଣ୍ଡରେ ଟ୍ୟୁସନକୁ ଯାଉଥିଲା, ତ ସବୁ ଓଠ ଗୋଡ଼ ଫାଟି ଯାଇଛି। ଆଉ ସେ ଏବେ ମେଡ଼ିକାଲକୁ ଯିବ ଡାକ୍ତର ପାଖକୁ, ତା ବାବା ତାକୁ ନେଇକି ଯିବେ। ମାନୁନି ଜମାରୁ କଥା, ଜମା ମାନୁନି। ତା ମନ ବି ଭଲ ଲାଗୁନି, ପିଲାଟା ପଡ଼ିକିରି ମୁହଁ ଫାଟି ଯାଇଛି। ହାତ ଇଏ କରେ, ମାଡ଼ ହେଉଛି। ହାତ ଫାତ ବି ସବୁ ମାଡ଼ ହେଇଯାଇଛି। ତୁ କାହିଁ ଯାଉଥିଲୁ ଯେ ମା ଡାକିବାକୁ? ଆମ ଦୁଆର ମୁହଁରେ ହନୁ ମହାପ୍ରଭୁ ଆସିକି ବସିଛନ୍ତି।
ପଳେଇବ ସେ ଲିଲି ଆସେ।
ଜୟ ପ୍ରଭୁ। ମାଇଟା।
ମାଇଟା ପରା।
ହନୁ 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 ହନୁ।
ସେ କେମିତି ବଇଛି ଆସିକି ଦେଖ।
ହନୁ।
ଯାଉନୁ, ବିସ୍କୁଟ ଦି ପକେଟ ଆଣିବ।
ମୁହଁକୁ ଫଟେଇ ଦେଇକିରି ନାଚୁଛି।
ତାହେଲେ ଆଳୁ ଆଣିବ, ଦେଲେ ଖାଇବ।
ଆଳୁ ନବନି।
ବାଇଗଣ ସେଠି ଥୁଆ ହେଇଥିଲା, ଆଣୁନୁ।
ଆଳୁ ବାଇଗଣ ସେ ଖାଇବେ?
ହଁ, ନା, ମାଙ୍କଡ ଆଳୁ ବାଇଗଣ ଖାଇବେନି, ଛେନାଟେ ଖାଇବେ ମାଙ୍କଡ।